Jagannath, welcome back to YouTube channel. ପୁଣି ଗୋଟେ ଆନଦର ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲକୁ। ଆଜି ଆମର ଗୋଟେ କୁକିଂ ଭିଡ଼ିଓ ଅପଲୋଡ଼ କରିବେ ପ୍ରିୟା ମ୍ୟାଡ଼ାମ୍। ଆଜି କ'ଣ କରିବେ କୁହ?
ଚିକେନ ପକୋଡ଼ା with chilli chicken.
ଚିକେନ ପକୋଡ଼ା, ଆଉ ଯାହା ଆମର ସ୍ପେଶାଲ ଚିକେନ ପକୋଡ଼ାରେ ହେବ, ସେଇ ପକୋଡ଼ାରୁ ଚିଲି ଚିକେନ ହେବ। ତ ଚାଲନ୍ତୁ, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା। ଏଇଟା ଚିକେନ ନେଇକି ଆସିଛନ୍ତି ପ୍ରିୟା, ମୁଁ ଆଣିଛି। ଦେଖନ୍ତୁ, ଆମର ହାଫ୍ କେଜି ଚିକେନ ଅଛି, ସେଥିରେ ପକୋଡ଼ା ହେବ, ଆଉ ଯାହା ବାକି ରହିବ ସେଇଥିରେ ଆମର ହେଇଯିବ କ'ଣ, ଚିଲି ଚିକେନ।
ମୁଁ ପ୍ରିୟା ଆଣିଛନ୍ତି। ଚିକେନ ପକୋଡ଼ା ପାଇଁ ଆମର ଚିକେନ ଧୁଆ ହେଇସାରିଲାଣି। ଚିକେନ ଧୁଆ ହେଇକି ରଖା ହେଇଛି। ଆଉ ମୁନା ଏଠି ମସଲା ରେଡ଼ି କରୁଛନ୍ତି। ଅଦା ରସୁଣ ପେଷ୍ଟ କରିବ ନା?
ହଁ, ଅଦା ରସୁଣ ପେଷ୍ଟଟା ଟିକେ କର। ଅଦା ରସୁଣ ପେଷ୍ଟ କର, ତାପରେ ପଡ଼ିବ ଅଲଗା ଆଇଟମ୍ ସବୁ ପକେଇ ଦେଉଛି। ଟିକେ ଧନିଆ ଗୁଣ୍ଡ ପଡ଼ିବ, ବୁଝିଲ?
ଆଜ୍ଞା।
ଧନିଆ ଗୁଣ୍ଡ ପଡ଼ିଲା। ତାପରେ ତମର ପଡ଼ିବ କ'ଣ, ଲୁଣ। ଓକେ।
କହୁନା, ସ୍ୱାଦ ଅନୁସାରେ ଲୁଣ।
ସେଟା ପକେଇଲେ ଚଳିବ।
ଇଏ କ'ଣ, ହଳଦୀ?
ହଳଦୀ, ଲୁଣ। ଆଉ ଇଏ ପଡ଼ିଲା।
ହଳଦୀ ଗୁଣ୍ଡ।
ତାପରେ ତମର କ'ଣ?
ଚିକେନ ମସଲା।
ନା, ଏଟା ଲଙ୍କା ଗୁଣ୍ଡ।
କାଶ୍ମୀର।
କାଶ୍ମୀରୀ ଲଙ୍କା ଗୁଣ୍ଡଟେ ପଡ଼ିବ। ଓକେ।
ଚିକେନ ମସଲା ପକାଅ।
ଚିକେନ ମସଲା। ଫାଷ୍ଟ ଏଠି ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଅଣ୍ଡାଟାକୁ ବାଡ଼େଇକି ପକେଇଦେବା। ଗୋଟେ କଞ୍ଚା ଅଣ୍ଡା ପଡ଼ିବ। ତାକୁ ଟିକେ ଭଲସେ ଆମେ ମିକ୍ସ କରିଦେବା। ଏବେ ଭଲସେ ମିକ୍ସ କରିଦେବା। ତାପରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେବା, କଲର୍ ଟିକେ କରିବା ପାଇଁ, କାରଣ ରେଡ଼୍ କଲର୍ ନହେଲେ ପକୋଡ଼ାଟା ଏତେ ଭଲ ଦେଖାହେବନି। ଦରକାର ଅନୁଯାୟୀ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଏଥିରେ। ଯେତିକି କର୍ଣ୍ଣଫ୍ଲୋର୍ ଦରକାର ଆପଣମାନେ ସେତିକି ଆଡ଼୍ କରିବେ। ଟିକେ ହାର୍ଡ଼ ହେବା ଯାଏଁ ଆଉ ଟିକେ ପରଫେକ୍ଟ କାଦୁଅ ଅଂଶ ରହିଲା ଭଳିଆ ଆପଣମାନେ କରିବେ, ଯାହାଫଳରେ ପକୋଡ଼ାଟା ବହୁତ ବଢ଼ିଆ ସ୍ମୁଥ୍ ହେଇକି ଛାଣି ହେବ। ସୋ ଏବେ ଆମର ଚିକେନ୍ ଯେଉଁ ହେଇଛି, ମ୍ୟାରିନେଟ୍ କରିକି ରଖାହେଇଛି ଚିକେନଟାକୁ, ଆଉ ଟିକେ ପରେ ସେଇଟା ଛଣା ହେବ। ତେଲଟା ଗରମ ହେଉଛି, ଟିକେ ବ୍ରେକ୍ ମିଳିଯାଇଛି ଆଉ ମ୍ୟାଡ଼ାମଙ୍କର ପାଟି ଚାଲିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କ'ଣ କରୁଛନ୍ତି। କ'ଣ ହେଉଛି? କୁରକୁରେ ମୋତେ ଦିଅ, ମୋତେ ଗୋଟେ ଦିଅ, ଗୋଟେ ଦିଅ। ଏବେ ମନା କରୁଛନ୍ତି। ମୁଁ ଗୋଟିଏ ମାଗିଲା ବେଳକୁ ବି ମୋତେ ଦେଉନାହାନ୍ତି। ମୁଁ କିଣିକି ଆଣିଲି ତାଙ୍କରି ପାଇଁ, ଦେଖିଲା ବେଳକୁ ମୋତେ ମିଳୁନି। ଗୋଟେ ଦିଅ।
5 ଟଙ୍କିଆ କୁରକୁରି ଆଣିବ, ସେଥିରୁ ତମେ ପୁଣି ଅଧା ମାଗିବ ଭାଗ।
ଗୋଟେ 5 ଟଙ୍କା, ଆଉ ଗୋଟେ ଅଛି, ସେଇଟା ନେଇଯିବି।
ସେଟା ଖାଇଦବ ନା?
ନା, ଥାଉ, ତମେ ଖାଇବ ଛୁଆଟା।
ହଉ ନିଅ।
ଦେଖନ୍ତୁ କ'ଣ କରୁଛନ୍ତି ମୋ ସାଙ୍ଗରେ। ଏଡ଼ିକି ଟିକେ କୁରକୁରେ ଏଡ଼ିକି ଟିକେ ଦେଉଛନ୍ତି। ହେଲେ ବଡ଼ଟେ ଦିଅ।
ହେଲା।
ଥାଉ, ଦବା ଆମର ଦରକାର ନାହିଁ।
A few moments later.
ଚିକେନଟା ଘୋଡ଼ା ହେଇକି ରଖା ହେଇଥିଲା, ତ ଏବେ ବାହାରିଲା, ଛଣା ହେବ ଏବେ ଚିକେନ ପକୋଡ଼ାଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଛାଣିବା ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି।
ଏଠି ତେଲ ପୁରା ଗରମ ହେଇଯାଇଛି। ଆଗେ ଗୋଟେ ପକା, ଗୋଟେ।
ପକୋଡ଼ା ପାଖାପାଖି ସରିଲାଣି। ଆଉ ତ ଚଟଣି କରିବା ପାଇଁ ଧଣିଆ ଆଉ ପୋଦିନା ପ୍ରିୟା ଛଡ଼ଉଛନ୍ତି। ଦେଖନ୍ତୁ, ପୋଦିନା ପତ୍ର, ଟମାଟୋ ସସ୍। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଆଉ ପରଟା ଆଉ ଚିଲି ଚିକେନ୍ କରିବା ପାଇଁ, କିନ୍ତୁ ଚିଲି ଚିକେନ୍ ଖାଇବାକୁ ମାନେ ମୋର ଇଚ୍ଛା ହେଉନି, ତ ମୁଁ ମନା କରିଦେଲି। ମୁଁ କହିଲି ଚିକେନ୍ ପକୋଡ଼ାଟା ଆଜି ଅଧିକ ଟିକେ ଖାଇଦେବା। ଆଉ ଅଲଗା ଆଇଟମ୍ ଅଛି, ରୁଟି ଆଉ ମିକ୍ସ ଭେଜ୍ ଅର୍ଡ଼ର କରିଦେଇଛୁ ଅନଲାଇନ୍ରେ, ସେଇଟା ଆସିବ ତ ସେଇଟା ଖିଆ ହେବ। ତ ଆଉ ବେଶୀ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତ ଏବେ ଖାଲି ମସ୍ତ ଚଟଣିଟା ହେବ, ତା ସହିତ ଚିକେନ୍ ପକୋଡ଼ା। ଦେଖନ୍ତୁ, ପକୋଡ଼ା ପାଖାପାଖି ରେଡ଼ି ହେଇକି ରଖାହେଇଛି, ପୁରା ସାଇଜ୍ ହେଇକି ସ୍ଲାଇସ୍ କରି ରଖାହେଇଛି। ପିଆଜ ତା ସହିତ ରେଡ଼ି କରିକି ରଖାହେଇଛି। ଏଠି ବି ପକୋଡ଼ା ଛଣା ଚାଲିଛି। ଆଜି ବହୁତ ସାରା ପକୋଡ଼ା ହେବ।
ତେନ୍ତୁଲି ପକେଇବି? ତେନ୍ତୁଲି, ତେନ୍ତୁଲି।
ତେନ୍ତୁଲି ଟିକେ ପକା, ବଢ଼ିଆ ଲାଗିବ, ଟେଷ୍ଟ ହେବ। ସୋ ଆମେ ଦୁଇ ଜଣ ଆସିକି ବସିଗଲୁ ଖାଇବା ପାଇଁ। ଆମର ସ୍ନାକ୍ସ ଗୋଟେ ପ୍ରକାର ଇଭିନିଂ ସ୍ନାକ୍ସ। ଦେଖନ୍ତୁ, ଚିଲି ସସ୍ ଏପଟେ ରେଡ଼ି ହେଇକି ଅଛି କିଷାନର।
ଟମାଟୋ।
ଟମାଟୋ ସସ୍ ଏଟା ନାଇଁ କି? ଚିଲି ସସ୍ ଆଣୁନୁ।
ଚିକେନ ପକୋଡ଼ା ସହିତ ପୋଦିନା ଚଟଣି, ତା ସହିତ ପିଆଜ, ମଜା ଅଲଗା ପ୍ରକାର ନା।
ହଁ, ଚାଲ ଖାଇଦେବା। ଆଉ ଖାଇସାରିଲା ପରେ କେମିତି ଲାଗୁଛି କହିବା ଆଉ।
ରିଭ୍ୟୁ ଦେବା ଆଉ।
ଓକେ, ସରିଗଲା ଆମର ସବୁ। ଦେଖନ୍ତୁ, ଆଉ କିଛି ନାହିଁ ପ୍ଲେଟ୍ରେ, ଖାଲି କଣ୍ଟା କିଛିଟା ପଡ଼ିଛି, ବାକି ସବୁ ସରିଗଲା। ଚିକେନ ପକୋଡ଼ା ଖାଇବା ସରିଗଲା। ଆଉ ଡିନର ଖାଇବା ଆଉ ଟିକେ ଲେଟ୍ ଅଛି। ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା।
ଅନଲାଇନ୍ ଅର୍ଡ଼ର ହେଇଛି ଖାଇବା, ଯଦି ଆସିବ ତାହେଲେ ଖାଇବୁ, ଯଦି ନ ଆସିବ ସେମିତି ଶୋଇବୁ।
ଭୋକ କରିବ। ମୁଁ କହିଲି ଯେଉଁ ହଉ, ମୁଁ କହିଲି ତମର ଚିକେନ ପକୋଡ଼ାଟା ଆଜି କେମିତି ଲାଗିଲା, ତମେ ଟିକେ କୁହ, ଟେଷ୍ଟି ଲାଗିଲା କି ନାହିଁ?
ଆସିଯିବ ବା 50 ମିନିଟ୍ରେ।
ଚିକେନ ପକୋଡ଼ା ସାଙ୍ଗକୁ ଯେଉଁ ମାନେ ଯେଉଁ ଏଇ ଚଟଣିଟା ହେଇଥିଲା, ରାଗୁଆ ରାଗୁଆ ଚଟଣିଟା, ସେଇଟା ଆକ୍ଚୁଆଲି ମଜା ଆସିଗଲା।
ପୋଦିନା।
ପୁଦିନା, ଧଣିଆ ପତ୍ର ଅଳ୍ପ ଟିକେ ନାଇଁ କି, ତା ସହିତ ତେନ୍ତୁଳି।
ତେନ୍ତୁଲି।
ଓହ, ପୁରା ମସ୍ତ ଟେଷ୍ଟ।
ସେଟା ପିଆଜ।
ତା ସହିତ ପିଆଜ। ଆପଣମାନେ ବି ଟ୍ରାଏ କରନ୍ତୁ, ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ। ଆଉ ଆପଣ ଚିଲି ଚିକେନ୍ ତ ହେଇପାରିଲାନି, ଆଉ ମୋର ଇଚ୍ଛା ନଥିଲା ଆକ୍ଚୁଆଲି ଚିଲି ଚିକେନ୍ ଖାଇବା ପାଇଁ, କାରଣ ପକୋଡ଼ା ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ଚିକେନ୍ ପକୋଡ଼ା, ତ ସେଥିପାଇଁ ଖାଇଦେଲୁ। ଆଉ ଦେଖନ୍ତୁ ପ୍ରିୟା, ଆପଣଙ୍କୁ ଦେଖେଇଥିଲୁ କେତେ ସାରା ପାର୍ସଲ ଆମର ଏବେ ଆସୁଛି ରଜ ପାଇଁ। ପ୍ରିୟା ମ୍ୟାଡ଼ାମଙ୍କର ସଜବାଜ ଚାଲିଛି, ଏପର୍ଯ୍ୟନ୍ତ ସଜବାଜ ସରିନି। ଏଠି ପୁଣି କ'ଣ ଆଜି ଆଉ ଦୁଇଟା ଫ୍ଲିପକାର୍ଟରୁ ପାର୍ସଲ କ'ଣ ଆଣିଛନ୍ତି? ଏଇଟା କ'ଣ?
ଏଇଟା ତମର ଆର ସାର୍ଟଟା।
ମୋ ପାଇଁ ଆଉ ଗୋଟେ ସାର୍ଟ। ଆକ୍ଚୁଆଲି ଏଇ ସାର୍ଟଟା ଆମେ ଦୁଇ ଜଣ ଚଏସ୍ କରିକି ଏଇ ସାର୍ଟଟା ଅର୍ଡ଼ର କରିଥିଲୁ। ଏଇ ସାର୍ଟଟା ଆମେ ଦୁଇ ଜଣ ଅର୍ଡ଼ର କରିଥିଲୁ। ଆଉ ତମର କାହିଁ? ଏଇଟା ଦେଖନ୍ତୁ, ପ୍ରିୟାଙ୍କର ଡ୍ରେସ୍ ଆସିଛି। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଖୋଲିକି ତ ଦେଖେଇ ପାରିବାନି, ଟାଇମ୍ ନାହିଁ। ତ ରଜରେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବୁ। ଆଉ
ତମ ସାର୍ଟଟା ଖୋଲିକି ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ।
କାହିଁକି?
ଏଇଟା ତାଙ୍କର ଆଉ ଗୋଟେ ସାର୍ଟ, ବ୍ଲୁ ବ୍ଲୁ, ତାଙ୍କର ବ୍ଲୁ କଲର୍ ଫେଭରାଇଟ୍।
ଖୋଲ ନା, ତାକୁ ରଖିଦିଅ, ଖୋଲ ନା, ରଖିଦିଅ।
ମୁଁ ଖୋଲିବି।
ଆଉ
ରଜରେ ପହର ଦିନ ପିନ୍ଧିଲେ ଆପଣମାନେ ଦେଖିବେ।
ଆଚ୍ଛା, ଓକେ। ତ କ'ଣ କହୁଛ କୁହ। ଆଉ ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
କାଲି ହେଉଛି ରଜ ପାଇଁ ସଜବାଜ। ମୋତେ ପାର୍ଲର ନେଇକି ଯିବ ନା?
କାଲି ରଜ ପାଇଁ ସଜ ନାଇଁ କି?
ପାର୍ଲର ନେଇକି ଯିବ ନା?
ହେଁ?
ପାର୍ଲର।
ହଁ।
ଭାବୁଥିଲି ତମେ ମନା କରିବ।
ମନା କାହିଁ କରିବି? ଓକେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ କ'ଣ କହିବି, ତମେ କୁହ।
ଆଉ କ'ଣ କହିବି?
ଓକେ।
ରଜ ଆପଣମାନେ କେମିତି ପାଳନ କରୁଛନ୍ତି କମେଣ୍ଟ କରିବେ।
ରଜ ପାଇଁ କ'ଣ ସଜବାଜ ଚାଲିଛି, ରଜ ପାଳନର ସେଟା ତ ଅଲଗା ଭିଡ଼ିଓ ଆସିବ। ଆପଣମାନେ ଆମେ ବି କେମିତି ରଜ ପାଳୁଛୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି କମେଣ୍ଟସ୍ କରିକି କହିବେ ରଜ ପାଇଁ କାହାର କ'ଣ ପ୍ଲାନିଂ ଅଛି, ସେଇଟା ବି ଆପଣ କମେଣ୍ଟସ୍ କରିପାରିବେ, ଆମେ ଦେଖିବା। ଆଉ
ସବୁ ଝିଅମାନେ ତ ଝିଅ ବେଳେ ସବୁ ମେହେନ୍ଦି ଲଗାନ୍ତି, କେତେ କ'ଣ ସବୁ ଲଗାନ୍ତି। ଆଉ ମୁଁ ତ ଲଗେଇ ପାରୁନି, ଟାଇମ୍ ହେଉନି ଲଗେଇବା ପାଇଁ, କିନ୍ତୁ ଇଚ୍ଛା ଅଛି, କିନ୍ତୁ ଟାଇମ୍ ହେଉନି ବୋଲି ଲଗେଇ ପାରୁନି। ଦେଖିବା ଯଦି କାଲି ହେବ ଲଗେଇବି।
ଓକେ, ତ ଏଇଟା ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। Till then, bye bye, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।